ଆଜି ପର୍ଯ୍ୟନ୍ତ ଆପଣମାନେ ବହୁତ କଥା ଜାଣିଥିବେ କି ଜୀବନରେ କେମିତି ଉପରକୁ ଯାଆନ୍ତି। ଆଜି ଏଇ କଥା ବି ଜାଣନ୍ତୁ କି ଜୀବନରେ କେମିତି ଲୋକ ତଳକୁ ଯାଆନ୍ତି, କେମିତି ଲୋକଙ୍କର ଅଧପତନ ହୁଏ, କେମିତି ଲୋକ ନଷ୍ଟ ହୋଇଯାଆନ୍ତି, କେମିତି ଲୋକ ଆଉ ଟିକେ ବି ଉପରକୁ ଉଠି ପାରନ୍ତିନି, କେବଳ ଏଇ ଗୋଟିଏ ଜିନିଷ ପାଇଁ। ଯଦି ଗୋଟିଏ ଜିନିଷ ଜଣଙ୍କ ଭିତରକୁ ପଶିଗଲା, ତେବେ ସେ ଜୀବନରେ କେବେ ବି ଆଉ ଆଗକୁ ହିଁ ଯାଇପାରିବନି, ତାର ଅଧପତନ ହେବ ଆଉ ସିଏ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ଯଦି ରାବଣ ଆଜି ମରିଯାଇଛି, ତେବେ ଏଇ ଗୋଟିଏ ଜିନିଷ ପାଇଁ ମରିଛି, ସିଏ ହେଉଛି ତାର ଅହଙ୍କାର। ଯଦି ଅହଙ୍କାର ମଣିଷ ଭିତରେ ଥରେ ପଶିଗଲା, ତେବେ ସିଏ ଜୀବନରେ କେବେ ବି ଆଉ ଆଗକୁ ଯାଇପାରିବନି, ତାର ସେଇଠୁ ଅଧପତନ ଆରମ୍ଭ ହେବ, ଅଧପତନ। ୟାକୁ ନେଇକି ଗୋଟେ ଷ୍ଟୋରି ଅଛି, ଆଉ ଟିକିଏ ପରେ କହିବି, ଆପଣମାନେ ଶୁଣୁଥାନ୍ତୁ। ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରନ୍ତୁ ୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଯାଇକି ସେଠି ଫଲୋ କରନ୍ତୁ। ମୁଁ ଉତ୍ତମ ମହାନ୍ତ, ଜଣେ motivational speaker and life coach, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଜୀବନ ପରିବର୍ତ୍ତନ ଲାଇଫ୍ ଚେଞ୍ଜିଂ ଭିଡ଼ିଓ। ଅହଙ୍କାର ଛୋଟ ଲାଗୁଛି ୱାର୍ଡ଼ଟା, ବଟ୍ ଏଇଟା ବହୁତ ବଡ଼ ଜିନିଷ। ମୋତେ ଏଇ କଥା ଜଣା ଅଛି ଆଉ କେବଳ ମୁଁ ହିଁ ଏଇ କଥା ଜାଣିଛି, ଏଇ ଦୁଇଟା ଭିତରେ ବହୁତ ପାର୍ଥକ୍ୟ ଅଛି। ମୋତେ ଜଣା ଅଛି, ଠିକ୍ ଅଛି, ମୋତେ ଜଣା ଅଛି, ଏଇଟା ହେଉଛି ନିଜ ଉପରେ ଆତ୍ମବିଶ୍ୱାସ, ସେଲ୍ଫ ବିଲିଭ୍। ଆଉ ଗୋଟେ ଜିନିଷ ହେଉଛି କେବଳ ମୋତେ ହିଁ ଜଣା ଅଛି, ଦୁନିଆରେ ଆଉ କାହାରିକୁ ଜଣା ନାହିଁ, ଏଇଟା ହେଉଛି ଅହଙ୍କାର, ଏଇଟା ହେଉଛି ଇଗୋ। ଆଉ ଏଇ ଜିନିଷଟା ହିଁ ବଡ଼ରୁ ବଡ଼ ଲୋକଙ୍କୁ ତଳକୁ ନେଇ ଆସିଛି। ଯେତେ ବଡ଼ରୁ ବଡ଼ ମହାଜ୍ଞାନୀ ଗୁଣୀକୁ ବି ଯଦି ଅହଙ୍କାର ତା ଭିତରେ ଟିକେ ବି ପଶି ଆସିଛି, ତେବେ ସିଏ ବହୁତ ତଳକୁ ଖସି ଯାଇଛି ଆଉ ଉଠି ହିଁ ପାରିନି ଜୀବନରେ। ତେବେ ଏଇ ଜିନିଷଟା କେମିତି ମଣିଷକୁ ପୁରା ଛାରଖାର କରିଦିଏ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ବିଜନେସମ୍ୟାନ୍ କିମ୍ବା ଯାହା ବି ଜୀବନରେ ଯଦି ଆପଣଙ୍କର ଥରେ ବି ଅହଙ୍କାର ପଶିଯାଇଛି ନା, ତେବେ ଆପଣ ପ୍ରକୃତରେ ବହୁତ ତଳକୁ ଖସିଯିବେ। ଗୋଟେ ସୁନ୍ଦର କାହାଣୀ କହିବା ପାଇଁ ଯିବି, ଆପଣ ଭିଡ଼ିଓ ଦେଖୁଥାନ୍ତୁ। କୂଅ ଥିଲା, ପ୍ରାଚୀର ଭରା ଗୋଟେ କୂଅ ଥିଲା, ଆଉ ସେଇଠି ଗୋଟେ ବେଙ୍ଗ ରହୁଥିଲା। ତା ବେଙ୍ଗ ଆହୁରି ବହୁତ ସାଥୀମାନଙ୍କୁ ନେଇ ରହୁଥିଲା। ତା ବେଙ୍ଗ ବି ଥିଲେ ଆଉ ସେଇଠି କିଛି ମାଛ ବି ଥିଲେ। ତ ସେ ବେଙ୍ଗଟା ସେଇଠି ରାଜା ଥିଲା। ତ ସିଏ ଭାବୁଥିଲା ସେ ଗୋଟେ ବହୁତ ବଡ଼ ରାଜ୍ୟର ରାଜା, ତାକୁ ବହୁତ କିଛି କଥା ଜଣାଅଛି, ସେ ନିଜକୁ ବହୁତ ସର୍ବଜ୍ଞାନୀ ଆଉ ଗୋଟେ ବିଶାଳ ରାଜ୍ୟର ରାଜା ଭାବୁଥିଲା। ସେ ଭାବୁଥିଲା ତା ଭଳି ରାଜା ତ ଏ ଦୁନିଆରେ ହିଁ କେହି ଆଡ଼େ ନଥିବେ, ଆଉ ତା ଭଳି ରାଜ୍ୟ ତ ଏ ଦୁନିଆରେ କେଉଁଠି ବି ନଥିବ, ଏଇଭଳିଆ ସେ ଭାବୁଥିଲା। ଦିନେ କ'ଣ ହେଲା କି ଗୋଟେ ସମୁଦ୍ରରୁ ଗୋଟେ ମାଛ ଆସିଲା ସେଇ କୂଅ ପାଖକୁ, ଆଉ ଆସିକି ସେଇ ବେଙ୍ଗକୁ କହିଲା, ବେଙ୍ଗ ଚାଲ ତୋତେ ସମୁଦ୍ର ବୁଲେଇ ନେବି। ବେଙ୍ଗ କହିଲା, ସମୁଦ୍ର? ସମୁଦ୍ର ପୁଣି କେଠି ଅଛି? ସେ ମାଛଟି କହିଲା, ସମୁଦ୍ର ୟାଠୁ ବହୁତ ବଡ଼, ଚାଲ ସେଇଠି ଥରେ ବୁଲି ଆସିବା ଚାଲ। ସେ ବେଙ୍ଗ କହିଲା, କେତେ ବଡ଼ ସମୁଦ୍ର? ହାତରେ ଏମିତି ଦୁଇଟା ହାତ ଏମିତି ଦେଖେଇକି କହୁଛି, କ'ଣ ଏତିକି ବଡ଼? କେତେ ବଡ଼? ତୁ ଏତିକି ଟିକେ କ'ଣ ଦେଖାଉଛୁ? ତାପରେ ସେ ବେଙ୍ଗ କୂଅ ଭିତରେ ହିଁ ଏଇଠୁ ଏଇଠିକୁ ଚିଲା ମାରି କହିଲା, କ'ଣ ଏତିକି ବଡ଼? ସେ ମାଛ କହିଲା, ଆରେ ବେଙ୍ଗ, ତାଠୁ ବହୁତ ବଡ଼। ସେ ବେଙ୍ଗ ଏଇଠୁ ଆଉ ଟିକେ ଦୂରିଆ ଚିଲା ମାରିଲା, ତାପରେ କହିଲା, କ'ଣ ଏତିକି ବଡ଼? ସେ ମାଛ କହିଲା ପୁଣି, ଆରେ ବେଙ୍ଗ, ତୁ ଜାଣିନୁ, ତାଠୁ ବହୁତ ବଡ଼। ତାପରେ ସେ ବେଙ୍ଗ କୂଅର ଏପାରିରୁ ଆରପାରିକୁ ଏମିତି ଚିଲା ମାରିକି କହିଲା, କ'ଣ ଏତିକି ବଡ଼? କହିଲା, ଆରେ ବେଙ୍ଗ, ୟାଠୁ କେତେ ବଡ଼। ତାପରେ ସେ ବେଙ୍ଗ ଟିକେ ରାଗିଗଲା, କହିଲା, ମୋ ରାଜ୍ୟଠୁ ବି ବଡ଼, କ'ଣ ଏତେ ବଡ଼? ସେ କାହିଁକିନା ଜୀବନରେ ସେ କେବେ ସମୁଦ୍ର ଦେଖି ହିଁ ନଥିଲା। ତାପରେ ସିଏ ରାଗରେ ଆଉ ଅହଙ୍କାରରେ, କାହିଁକିନା ସିଏ ଭାବୁଥିଲା ନିଜକୁ ବହୁତ ଜ୍ଞାନୀ, ବହୁତ ବଡ଼ ରାଜ୍ୟର ରାଜା ଭାବୁଥିଲା। ବେଙ୍ଗ କହିଲା, କ'ଣ ମୋ ରାଜ୍ୟଠୁ ବି ବଡ଼? ସିଏ ଅହଙ୍କାରରେ ଆଉ ରାଗରେ କହିଲା, ଚାଲ ତେବେ ବୁଲି ଆସିବା ଥରେ। ତାପରେ ସେ ମାଛ ନେଇଗଲା ସେ ବେଙ୍ଗକୁ ସମୁଦ୍ର। ହଠାତ୍ ଯେମିତି ବେଙ୍ଗ ଥରେ ଦେଖିଦେଇଛି ଯେ ସମୁଦ୍ର, ତା ହସୁଡ଼ ସେ ପୁରା ଚୁପ୍, ପୁରା ଚୁପ୍। ସେ ଭିତରେ ଯେଉଁ ଏତେ ଚିଲଉଥିଲା ଆଗରୁ, ଛୋଟ କୂଅର ରାଜା ହେଇକି ସେ ଯେଉଁ ଏତେ ଅହଙ୍କାରୀ ଭାବୁଥିଲା, ଏତେ ଜ୍ଞାନୀ ଭାବୁଥିଲା, ସବୁ ଚୁପ୍ ହେଇଗଲା। ସେ ଯେମିତି ସମୁଦ୍ରକୁ ଦେଖିଥିଲା, ବାସ୍ ଏମିତି ଚାହିଁଥାଏ, କହିଲା, କ'ଣ ଏମିତି ବି ସତରେ ଜିନିଷ ଅଛି? ତାର ହୋସ୍ ଉଡ଼ିଗଲା। ସେ ବେଙ୍ଗ ଆବଦ୍ଧ ରାଜ୍ୟରେ ରହୁଥିଲା, ଆବଦ୍ଧ କୂଅ ଭିତରେ ରହୁଥିଲା। ସେ ଦେଖିଥିଲା କେବଳ କୂଅ ଭିତରେ ଯାହା ଅଛି ସେଇଆ ଦେଖିଥିଲା, ସେ ବାହାର ଦୁନିଆକୁ କେବେ ଯାଇ ହିଁ ନଥିଲା। ଏଇଟା ଥିଲା କ'ଣ ବେଙ୍ଗର ଅହଙ୍କାର ଥିଲା। ତାକୁ ଜଣା ନଥିଲା ପ୍ରକୃତରେ ଏ ଦୁନିଆ କେତେ ବଡ଼। ଆଜିକାଲିକା ବହୁତ ଲୋକ ଟିକିଏ କଥା ଜାଣିକି ସେମାନେ ଭାବୁଥିବେ ଯେ ସେମାନେ ଏ ଦୁନିଆର ଗୋଟେ ବହୁତ ବଡ଼ ପଣ୍ଡିତ, ତାଙ୍କୁ ଲାଗୁଥାଏ ଯେ ସେମାନେ ବହୁତ କିଛି ଜାଣିଛନ୍ତି, କିନ୍ତୁ ସେମିତି ନୁହଁ। ଏ ଦୁନିଆ ହେଉଛି ବହୁତ ବଡ଼, ଏ ଦୁନିଆରେ ବହୁତ କଥା ଜାଣିବାର ଅଛି। ଅହଙ୍କାରକୁ ପୁରାନ୍ତୁନି। ଯେତେବେଳେ ଆପଣଙ୍କ ଭିତରେ ଅହଙ୍କାର ପଶିଯିବ, ସେତେବେଳେ ଆପଣ ପ୍ରକୃତରେ ବହୁତ ତଳକୁ ଚାଲିଯିବେ। ଯେତେ ବି ବଡ଼ ହେଇଯାଆନ୍ତୁ, ଯେତେ ବି ଉପରକୁ ଯାଆନ୍ତୁ, ଯଦି ଅହଙ୍କାର ଥରେ ଆପଣଙ୍କ ଜୀବନରେ ପଶିଗଲା, ତେବେ ଆପଣ ବହୁତ ତଳକୁ ଆସିଯିବେ। ଆପଣ ଯେତେ ବି ଉପରକୁ ଯାଆନ୍ତୁ, ଭାବୁଥିବେ ଆରେ ୟାର, ମୁଁ ତ ସେଇଭଳିଆ ନର୍ମାଲ ଲୋକ, ମୋତେ କ'ଣ ଜଣାଅଛି। ଏଇଭଳିଆ ସବୁବେଳେ ନର୍ମାଲ ରୁହନ୍ତୁ। ଆପଣ ଯେତେ ପାଠ ଜାଣନ୍ତୁ, ଆପଣ ଯେତେ ବି ଜ୍ଞାନ ଆହରଣ କରନ୍ତୁ, ଜ୍ଞାନର କେବେ ଅନ୍ତ ନାହିଁ। ଆପଣ ଭାବିବେ, ହଁ ୟାର, ଆହୁରି କେତେ କଥା ଜାଣିବାର ଅଛି, ମୋତେ ତ କିଛି ବି ଜଣା ନାହିଁ, ଏଇଭଳିଆ କୁହନ୍ତୁ। କାହିଁକିନା ଅହଙ୍କାର ମଣିଷକୁ ବହୁତ ତଳକୁ ନେଇଯାଏ। ନିଜର ଅହଙ୍କାର ପାଇଁ ରାବଣ ମରିଛି, କାହିଁକିନା ତାକୁ ଲାଗୁଥିଲା ସିଏ ହିଁ ବଡ଼ ପଣ୍ଡିତ ଆଉ ସିଏ ହିଁ ସବୁଠାରୁ ଶକ୍ତିଶାଳୀ ମଣିଷ, ସେଇଥିପାଇଁ ତାର ଅହଙ୍କାର ହିଁ ତାକୁ ମାରିଛି।
ଯଦି କାହାକୁ ତଳକୁ ଯିବାର ଅଛି, ତେବେ ଅହଙ୍କାର ନିଜ ଭିତରକୁ ନେଇ ଆସନ୍ତୁ, ଆପେ ଆପେ ଆପଣ ତଳକୁ ଚାଲିଯିବେ। ଅହଙ୍କାର କେମିତି ମଣିଷକୁ ପୁରା ନଷ୍ଟ କରିଦିଏ, ତା ବିଷୟରେ ଆପଣମାନେ ଜାଣିଗଲେ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ ନିଶ୍ଚୟ କରିବେ, ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ୟା ବିଷୟରେ ଆପଣଙ୍କ ମତ କ'ଣ କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, କାହିଁକିନା ଏଠି ଜୀବନ ପରିବର୍ତ୍ତନର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ଯଦି ନିଜର କୌଣସି ପ୍ରୋବ୍ଲେମ୍ କିମ୍ବା କିଛି ବି ବିଷୟରେ ଡିସ୍କସ୍ କରିବା ପାଇଁ ଚାହୁଁଛନ୍ତି, ମୋ ସହ କଥା ହେବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଇନଷ୍ଟାଗ୍ରାମରେ ଯାଇକି ମୋତେ ଫଲୋ କରନ୍ତୁ। ୟୁଜର ନେମ୍ ହେଉଛି ଉତ୍ତମ ମହାନ୍ତ ଲାଇଫ୍ କୋଚ୍। ଯେତେ ପର୍ଯ୍ୟନ୍ତ ପସିବୁଲ୍ ହେଉଛି, ଇନଷ୍ଟାଗ୍ରାମରେ ମୋ ସହ ଆପଣମାନେ କଥା ବି ହେଇପାରିବେ। ଆପଣମାନେ ଯାଆନ୍ତୁ ଆଉ ଫଲୋ କରନ୍ତୁ। ତେବେ ଆଜି ପାଇଁ ଏତିକି। ଦେଖା ହେବ ପୁଣି ଆଉ ଗୋଟେ ଇନ୍ସପାୟାରିଂ ମୋଟିଭେସନାଲ୍ ଭିଡ଼ିଓରେ। ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। Wish you all the best for your future.